ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁରେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଥିପାଇଁ ଆମକୁ ପିଆଜ ରସୁଣ ଦରକାର ହେବ ନାହିଁ, କିଛି ପରିବାର ଆଉ ଆବଶ୍ୟକ ପଡ଼ିବନି କି ଏଠି ଟମାଟୋର ମଧ୍ୟ ଆବଶ୍ୟକ ପଡ଼ିବନି। କହିବାକୁ ଗଲେ ବିନା ପିଆଜ ରସୁଣ ଆଉ ବିନା ଟମାଟୋରେ ଆଜି ଆମେ ଆଳୁର ରେସିପିଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କୋରି ନେଲି। ମୁଁ ଏଠି 3-4 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ସବୁ କ୍ୱାଣ୍ଟିଟି ଏଠି କହୁଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ କୋରିଲା ପରେ ତାକୁ ପାଣିରେ ଆମେ 4ରୁ 6 ଥର ଧୋଇ ନେବା। ଧୋଇଲା ପରେ ତାକୁ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି ଚାହା ପିଇବା କପ୍ରେ ଗୋଟେ କପ୍ ବୁଟ ଡାଲି ନେଇଥିଲି। ତାକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ବୁଟ ଡାଲିଟି ଆମର ଏଠି ବତୁରି ଯାଇଛି। ବତୁରି ଗଲା ପରେ ଗ୍ରାଇଣ୍ଡର ଜାରରେ ଗୋଟେ କଞ୍ଚା ଲଙ୍କା, 2 ଖଣ୍ଡ ଅଦା, ଏବେ ସେଥିରେ ଆମେ ଦେଇଦେବା କିଛି ଜିରା, ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଯଦି ଆପଣ ପିଆଜ ରସୁଣରେ କରିବା ପାଇଁ ଚାହୁଁଥିବେ, ଏଠି କିଛି ରସୁଣ ମଧ୍ୟ ଆଡ଼୍ କରିପାରନ୍ତି। ଭଲ ଭାବେ ଚିକଣ କରି ବାଟି ନେବେ। ମୁଁ ଏବେ ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିଲି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ, ସେଇ ମିକ୍ସଚର୍ ଜାରରେ ବା ଗ୍ରାଇଣ୍ଡର ଜାରରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 8ରୁ 10ଟି କାଜୁକୁ କିଛି ସମୟ ପୂର୍ବରୁ ବତୁରେଇ ନେଇଥିଲି। ଏବେ ସେଥିରେ ଦେଇଦେବା 2ଟି କଞ୍ଚା ଲଙ୍କା, 2-3 ଖଣ୍ଡ ଛୋଟ ଛୋଟ ଅଦା, ଗୋଟେ ଚାମଚ ପାଖାପାଖି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଲା ପରେ ଆମେ ଏବେ ସେଥିରେ ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2-3ଟି ଲବଙ୍ଗ ଆଉ 4-5ଟି ଗୋଲମରିଚ ଦେଇ ଅଳ୍ପ ଆମେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଚିକଣ କରି ବାଟି ଆଣିବା। ପ୍ରଥମେ ଅଳ୍ପ ଟିକେ ପାଣି ଦେବେ, ଏକା ସହିତ ଯଦି ଦେବେ ଆପଣଙ୍କ ପେଷ୍ଟଟି ଭଲ ଭାବେ ଚିକଣ ହେବନି। ମସଲାଟି ମଧ୍ୟ ଆମ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ଡାଲିକୁ ବାଟିକି ରଖିଥିଲେ, ସେଇଥିରେ ଏବେ କୋରି ରଖିଥିବା ଆଳୁକୁ ଦେଇଦେବା। ଏଠି ଟିକେ ମିଡ଼ିୟମ୍ ସାଇଜ୍ ଗ୍ରେଟରରେ ଆପଣମାନେ ଆଳୁକୁ ଗ୍ରେଟ୍ କରି ନେବେ। ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିପାରିବେ, କଞ୍ଚା ପିଆଜକୁ ଛୋଟ ଛୋଟ କରି କାଟିକି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ମୁଁ ଏଠି ଆଉ ରସୁଣ ଆଉ ପିଆଜର ବ୍ୟବହାର କରୁନି। ଯେହେତୁ ଏବେ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କୁ ଟିକେ ପାଣି ପାଣି ଲାଗିବ, ତାହେଲେ ଆପଣ ସେଥିରେ 2 ଚାମଚ ବେସନ ଆଡ଼୍ କରିପାରନ୍ତି। ଏବେ ଗୋଟେ ପ୍ୟାନ୍କୁ ଗରମ କରି 2-3 ଚାମଚ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ତାକୁ ଏମିତି ଛୋଟ ଛୋଟ ବରା ଆକାରରେ କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଯଦି ଘରେ କିଛି ପରିବା ନଥାଏ, ଆମେ ହୁଏତ ଚିନ୍ତା କରିବେ, କିନ୍ତୁ ଏଇ ଯେଉଁ ରେସିପିଟି ଆପଣ ଖାଲି ବୁଟ ଡାଲି ନୁହଁ, ଆପଣଙ୍କ ପାଖରେ ଯେକୌଣସି ଡାଲି ଥିବ, ମୁଗ ଡାଲିରେ କରିପାରିବେ, ହରଡ଼ ଡାଲିରେ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯେଉଁ ଡାଲି ଥିବ, ସେଇ ଡାଲି ବତୁରେଇ ଏମିତି ବାଟି ଆପଣମାନେ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଏବେ ଆମେ ତାକୁ ଉପର ତଳ କରି ଭଲ ଭାବେ ସେକି ନେବା। ଏମିତି ରେସିପି କଲେ ପିଲାମାନେ ତ ବହୁତ ଖୁସିରେ ଖାଇ ନିଅନ୍ତି। ଏବେ ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ଆମେ ସବୁ ବରା ଗୁଡ଼ିକୁ କାଢ଼ି ନେବା। ଆଉ ଯେତେ ଗୁଡ଼ିଏ ବରା ହେବ, ତାକୁ ମଧ୍ୟ ଆମେ ଏବେ କରିନେବା। ସେମିତି ପ୍ୟାନ୍ ଗରମରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ତେଲ ଦେଲା ପରେ ସବୁ ବରା ଗୁଡ଼ିକୁ ଏମିତି ଆମେ ସେକି ନେବା। ଏଇଠି ବରା ସହିତ ମୁଁ କିଛି ଆଳୁକୁ ମଧ୍ୟ ଦେଇ ଦେଇଥିଲି। ଆଳୁ ମଧ୍ୟ ଆମର ଏଠି ଭାଜି ହେଇଗଲାଣି। ମୁଁ ଆଳୁ ଏଠି ସିଝା ଆଳୁ ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ। ଏବେ ସେ ବରା ଆଉ ଆଳୁକୁ ଆମେ କାଢ଼ି ନେବା। ଆଉ ଗୋଟେ କଡ଼େଇରେ ମୁଁ ଏଠି 2-3 ଚାମଚ ତେଲ ଗରମ କଲି। ତେଲ ଗରମ ହେଲା ପରେ 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, କିଛି ଜିରା ଦେଇଦେବା। ଜିରା ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନିଅନ୍ତୁ। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏଇ ସମୟରେ ଦେଇଦେଲେ ଆମର ତରକାରୀର କଲର୍ଟି ବହୁତ ଭଲ ଆସିବ। ଏ ଟିକେ ହାଲକା ଭାଜି ନେଲା ପରେ ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ସେମିତି ସ୍ଲୋରେ ହିଁ ରଖିଥାନ୍ତୁ, କାରଣ ଆମେ ଏଥିରେ କାଜୁ ଆଉ ନଡ଼ିଆ ବାଟିଛେ, ତଳେ ଲାଗିଯାଇପାରେ। ସେଥିପାଇଁ ତାକୁ ଏମିତି ସିମ୍ରେ ରଖି ଟିକେ କିଛି ସମୟ ଆମେ ଭାଜି ନେବା। ଏବେ ଆଉ ଟିକେ ପାଣି ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆଡ଼୍ କରିନେଲି। ତାକୁ ଏଠି ଭଲ ଭାବରେ ଆପଣମାନେ ଏମିତି ମିଶାଇ ମିଶାଇ ଭାଜି ନିଅନ୍ତୁ। ଏବେ କିଛି ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଢାଙ୍କୁଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଲୁଣକୁ ଅଳ୍ପ ସମୟ ଟିକେ ମିଶାଇ ନେଲା ପରେ ଆମେ ଏବେ ତାକୁ ଢାଙ୍କୁଣୀ ଦେଇ ଆଉ କିଛି ସମୟ ଛାଡ଼ିଦେବା। ଆମର ଏଠି ମସଲାଟି ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି 2ରୁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦହିକୁ ଏଠି ଭଲ ଭାବେ ଫେଣ୍ଟି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଥିବା ଅବସ୍ଥାରେ ଆପଣ ଏଇ ଦହିକୁ ଦେଇ ଲଗାତାର ଏମିତି ମିଶାଇ ଚାଲିବେ। ଯଦି ହାଇ ଫ୍ଲେମ୍ରେ ଆପଣମାନେ ଦହିଟିକୁ ଦେଇଦେବେ, ତାହେଲେ ଆପଣଙ୍କ ମସଲାଟି ଫାଟି ଯାଇପାରେ। ତେଣୁ ଆପଣ ପୁରା ସିମ୍ରେ ରଖି ଦହିଟିକୁ ଫୁଟିବା ପର୍ଯ୍ୟନ୍ତ ମିଶାଇ ଚାଲିବେ। ତାପରେ ଘୋଡ଼ଣୀ ଦେଇ ଆମେ ମସଲାଟିକୁ ଭଲ ଭାବେ ଭାଜିବା ପାଇଁ 1-2 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଯେଉଁ ଭାଜି ରଖିଥିବା ଆଳୁକୁ ଏଇ ଅବସ୍ଥାରେ ଦେଇ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଆମ ମସଲାଟି ଏଠି ଭଲ ଭାବେ ଭାଜି ହେଇଗଲାଣି, ତେଲ ମଧ୍ୟ ବାହାରିଲାଣି। ଏବେ କିଛି କସ୍ତୁରୀ ମେଥିକୁ ମୁଁ ଗରମ କରି ତାକୁ ଗୁଣ୍ଡ କରିନେଲି। ଏବେ ତାକୁ କସ୍ତୁରୀ ମେଥିକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଆଡ଼୍ କରିନେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିବେ। ଏବେ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀଟି ଏଠି ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସବୁ ବରା ଗୁଡ଼ିକୁ ଏଠି ଦେଇଦେବା। ବରା ଗୁଡ଼ିକୁ ଦେଇ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଠି ଘୋଡ଼ଣୀଟିକୁ ଦେଇଦେବା ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଘୋଡ଼େଇକି ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ଆମର ବୁଟ ଡାଲି ଆଳୁର ବରା ତରକାରୀଟି ପ୍ରସ୍ତୁତ ହେଇଯାଇଛି। ରେସିପିଟି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଏମିତି ଆଳୁ ବରା ତରକାରୀ କରି ରୁଟି, ପରାଠା, ପୁରୀ, ଭାତ ସହିତ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।